ଏଟା ଓଜନ ହେବ, କେତେ ଫୁଟ କେତେ ଇଞ୍ଚ ହାଇଟ୍ ଜଣାପଡ଼ିବ, ଏକ୍ସଟ୍ରା ଫ୍ୟାଟ୍ ଜଣାପଡ଼ିବ, ଆଇକେ ଲେଭେଲ୍ ଟେଷ୍ଟ ହେବ।
ବର୍ତ୍ତମାନ ଦେଖନ୍ତୁ, ପୁରା ଟିଭି ସ୍କ୍ରିନ୍କୁ ଆସି ଯାଉଛନ୍ତି ଜଣେ, କହୁଛନ୍ତି ଯେ କି
नमस्कार, आप 91 किलो हैं, 91 किलो हैं, 91 किलो हैं। आपके शत्रु होते हुए भी आपका नुकसान नहीं होगा। नमस्कार।
ଏଥରକ ବାଲିଯାତ୍ରାରେ ଗୋଟେ ଏଭଳି ଗୋଟିଏ ମେସିନ୍ ଅଛି ଯେଉଁଟାକି ଦୂରଦର୍ଶନ ଟିଭି ଦେଖିଲା ଭଳି ଲାଗିବ, ଯେଉଁଟାକି 1990 ମସିହାରେ ଯେମିତି ସବୁ ଟିଭି ଲାଗୁଥିଲା ସେଇଭଳିଆ ଭାବରେ ଗୋଟେ ଟିଭି ରଖାହେଇଛି, ଆଉ ତା ଆଗରେ ଗୋଟେ ମେସିନ୍ ରଖାହେଇଛି ଯେଉଁଠିକି ୱେଟ୍ ମାନେ ନିଜର ଓଜନ ମାପି ପାରିବ, ଆଉ ଟିଭିରେ ବହୁତ କିଛି କହୁଛି। ସେ ଭାଇ ଜଣକ ଅଛନ୍ତି, ତାଙ୍କୁ ପଚାରିବା। ଭାଇଟି, ଆପଣଙ୍କ ନାଁଟା କହିଲେ?
ଆମର ନାମ SP Ghosh from Calcutta.
ଆଚ୍ଛା, ଇଏ ମେସିନ୍ କ୍ୟା ହେ ଇଏ?
ଏଟା ଓଜନ ହେବ, କେତେ ଫୁଟ କେତେ ଇଞ୍ଚ ହାଇଟ୍ ଜଣାପଡ଼ିବ, ଏକ୍ସଟ୍ରା ଫ୍ୟାଟ୍ ଜଣାପଡ଼ିବ, ଆଇକେ ଲେଭେଲ୍ ଟେଷ୍ଟ ହେବ।
ଆଚ୍ଛା, ୟା ଦ୍ୱାରା ଭବିଷ୍ୟବାଣୀ କିଛି ଜଣେଇବାର ନାହିଁ ତ?
ନା, ଏଇଟା ହେଉଛି ମେଡ଼ିକାଲ ଟେଷ୍ଟ ପାଇଁ ଆପଣ ରିପ୍ଲାଇ ପାଇବ, ଆପଣ ନିଜ ପାଇଁ ସ୍ୱାସ୍ଥ୍ୟ ସଚେତନ ପାଇଁ ଗୋଟେ ଏଇଟା ରିପ୍ଲାଇ ଦେବ ଆପଣ ମେଡ଼ିକାଲ ଟେଷ୍ଟ।
କେମିତି କ'ଣ ଇଏ ରିପ୍ଲାଏ ଦେବ?
ଆପଣ ଛିଡ଼ା ହେଲେ ଆପଣ କେତେ ଫୁଟ କେତେ ଇଞ୍ଚ ଅନୁସାରେ କେତେ ଓଜନ ହେବ କଥା, କେତେ ଏକ୍ସଟ୍ରା ଫ୍ୟାଟ୍ ରହିଲେ ଜଣାପଡ଼ିବ, କେତେ କମ୍ ରହିଲେ ଜଣାପଡ଼ିବ, କେମିତି ରିଡ୍ୟୁସ୍ ହେବ ତାର ବି ସଜେସନ୍ ଦେବାଯିବ। ଏବାର ଆପଣ ପାଇଁ ଗୋଟେ ମେସେଜ୍ ଦେବ, ଆପଣ ଖୁସି ହେବ।
କେମିତି ଗୋଟେ ମେସିନ୍ ଏତେ କଥା କେମିତି କହୁଛି?
ଏଇଟା ଛିଡ଼ା ହେଲେ ଆପଣ ଜଣାପଡ଼ିବ, ସେଇଟା ରିପ୍ଲାଇ ଦେବ। ଜଣେ ଛିଡ଼ା ହେଲେ ଆପଣ ଟେଲିକାଷ୍ଟ କଲେ ଜଣାପଡ଼ିବ।
ଯେ ଏଇଟା କ'ଣ ଆଗରୁ ପ୍ରୋଗ୍ରାମିଂ ନା ନାଇଁ ଏ ଜିନିଷକୁ?
ନା, ଏଇଟା ପ୍ରୋଗ୍ରାମିଂ ଅଛି। ଗୋଟେ ଗୋଟେ ମେଡ଼ିକାଲ ଅନୁସାରେ ଯେତିକି ପ୍ରବଚନ ଦେବ କଥା, ଆଡ଼ଭାଇସ୍ ଦେବ, ସେମିତି ସେମିତି ଆଡ଼ଭାଇସ୍ ଦେବ।
ଆଚ୍ଛା, ଗୋଟେ କଥା ହେଉଛି କି ଏଇ ଜିନିଷଟିକୁ ଧରିକି ଆପଣ କ'ଣ ଏ ବର୍ଷ ପ୍ରଥମ ଥରକ ମେଳାକୁ ଆସିଛନ୍ତି ନା ଆଗରୁ?
ନା, ଆମ 15-20 ବର୍ଷରୁ ଆସୁଛି ଏଠି।
15-20 ବର୍ଷ।
ହଁ, ଏଇ ଜାଗା ଏଇ ପ୍ଲେସ୍ରେ ଆମେ ଲଗାଉଛୁ, ଗଡ଼ଗଡ଼ିଆ ମନ୍ଦିର ସାମୁକା ଆମେ 15-20 ବର୍ଷର ଏଠି ଲଗାଉଛୁ।
ୟା ସହିତ ଭବିଷ୍ୟବାଣୀ ବି ଗୋଟେ କହୁଥିଲା, ସେମିତି ବି ଗୋଟେ ମେସିନ୍ ଆସୁଥିଲା।
ନା, ସେଟା ଅଲଗା ପ୍ରକାର। ଏଇଟା ହେଉଛି ମେଡ଼ିକାଲ ପାଇଁ, ଅନଲି ମେଡ଼ିକାଲ ସ୍ୱାସ୍ଥ୍ୟ ସଚେତନ ପାଇଁ। ଏଇଟା ଆପଣ ଜାଣିପାରିବ ଯେ ଆମର କେତେ ଫ୍ୟାଟ୍ ରହିଲେ ଆମର କେତେ ପ୍ରୋବ୍ଲେମ୍ ହେବ ବା କେତେ ହାଇଟ୍ ରହିଲେ ଜଣାପଡ଼ିବ।
ୟାର ସ୍ପିକରଟା କୋଉଟା?
ସ୍ପିକରଟା ଏଇଟା ଅଛି।
ଆଚ୍ଛା, ଟିଭିରେ ଜଣେ ଆସିବେ କହିବେ, ମାନେ ଟିଭିରେ ଜଣେ ଆସିବେ କହିବେ, ତାପରେ ଆପଣ ଶୁଣିବେ।
ହଁ, ତାପରେ ଆପଣ ଶୁଣିପାରିବ, ସେ ପ୍ରବଚନ ଦେବ। ଆପଣ ସେଇ ପାଇଁ ନିଜ ଜୀବନଟା ଡାଇଗ୍ନୋଷ୍ଟ କରିକି ଚାଲିଲା ପରେ ଆପଣ ଜୀବନଟା ଆରୁ ମାନେ ସକ୍ସେସଫୁଲ୍ ହେବ, କେମିତି ରହିବ ନା ରାଖ।
ୟା ପାଇଁ କେତେ ଟଙ୍କା ନେଉଛନ୍ତି?
10 rupees, 10
10 rupees. 10 ଟଙ୍କାରେ ଜଣଙ୍କର ହାଇଟ୍, ୱେଟ୍ ଆଉ ଫ୍ୟାଟ୍ ବି ଜଣା ପଡ଼ିଯିବ।
ଫ୍ୟାଟ୍ ଜଣାପଡ଼ିବ। ୟେସ୍।
ଦେଖିବା, ଆମେ ଟିକେ ଛିଡ଼ା ହେବା ପ୍ରଥମେ।
ଛିଡ଼ାନ୍ତୁ, ଏଠି ଦେଖନ୍ତୁ ଆପଣ 91
ୱେଟ୍ 95, ଆଉ ଦେଖାନ୍ତୁନି, ମୋ କ୍ୟାମେରା ଭାଇ କହିବି ୱେଟ୍ ଦେଖାନ୍ତୁନି, 95 କିଲୋ ହେଇଯାଇଛି। ବର୍ତ୍ତମାନ ଭାଇ ଆପଣଙ୍କର କେହି ଆସୁନାହାନ୍ତି ତ?
ଆସିବ।
आप 91।
ବର୍ତ୍ତମାନ ଦେଖନ୍ତୁ, ପୁରା ଟିଭି ସ୍କ୍ରିନ୍କୁ ଆସି ଯାଉଛନ୍ତି ଜଣେ, କହୁଛନ୍ତି ଯେ କି
नमस्कार, आप 91 किलो हैं, 91 किलो हैं, 91 किलो हैं। आपके शत्रु होते हुए भी आपका नुकसान नहीं होगा। नमस्कार।
হয়ে চলেন।
କିନ୍ତୁ ଭାଇନା ମୋର ତ ଏଠି 95 ଦେଖାଉଛି, ସିଏ ତ 91 କିଲୋ କହିଲେ।
ନା, ଏଇଟା ମାଇନସ୍ ହେବ। ଆପଣ ଯେ ନର୍ମାଲ ଲୋକ 2 କିଲୋ, ଆର୍ମି BSF ଲୋକ ଆପଣ 4 କିଲୋ, ଏଇଟା ମାଇନସ୍ ହେବ ୟୁନିଫର୍ମ ଅନୁସାରେ।
आप 92 किलो।
ଆପଣ 5 ଫୁଟ 11 ଇଞ୍ଚ 11 71 ହେବ କଥା, ଆପଣ 91 ହେଉଛି। ଆପଣ 21 ଫାଷ୍ଟ ଏକ୍ସଟ୍ରା ଫ୍ୟାଟ୍ ହେଉଛି, ମ୍ୟାକ୍ସିମମ୍ 70 ହେବ କଥା। ଗୋଟେ ଇଞ୍ଚରେ ଗୋଟେ କିଲୋ, ଆପଣ 5 ଫୁଟ 11 ମାନେ ଆପଣ 71 ହେବ କଥା, ସେଟା 91 ହେଉଛି, 20 କିଲୋ ଏକ୍ସଟ୍ରା ଫ୍ୟାଟ୍ ବଢ଼ିଯାଉଛି। ଆପଣ ମାସ ସାରା ଯଦି ଡାଇଟିଂ କରିବ, ଲାଇଟ୍ ଫୁଡ଼୍ ଖାଇବ ଆଉ ବୁଲାବୁଲି କରିବ, ଝଡ଼ିଯିବ, ରିଡ୍ୟୁସ୍ ହୋଇଯିବ ଫ୍ୟାଟ୍।
ମାନେ ଭାଇଙ୍କୁ ଆମେ ଫସିବାକୁ ଚାହୁଁଥିଲୁ, 95 କିଲୋ ହେଇଥିଲା ଯେଉଁଟା ଦେଖିକି, କିନ୍ତୁ ଭାଇ ପୁରାପୁରି ବୁଝେଇଦେଲେ। କିନ୍ତୁ ଭାଇଙ୍କର ପଇସା ଆମେ ରଖିବାନି।
ନାଇଁ।
ଭାଇ ଆପଣଙ୍କର 10 ଟଙ୍କା ଆପଣ ନିଅନ୍ତୁ, ଆଉ ଏମିତି ମେଳାକୁ ଆସୁଥାନ୍ତୁ, ଲୋକଙ୍କୁ ଇଏ ଦେଉଥାନ୍ତୁ।
Thank you. ଆପଣ ସମସ୍ତଙ୍କୁ ଶୁଭେଚ୍ଛା ରହିଲା ଯେ ସବୁବେଳେ ଆପଣ ପିକଅପ୍ କରନ୍ତୁ, ସମସ୍ତେ ଭଲ ରଖିବେ।
ତ ନିହାତି ଭାବରେ ଏଇ ବାଲିଯାତ୍ରା ମେଳାକୁ ଆସୁଛନ୍ତି ଯଦି ତାହେଲେ ହାଇଟ୍ ୱେଟ୍ ମାପନ୍ତୁ, ଆଉ ଏମିତି ଏଇ ମେସିନ୍, ଏଇ ଯେଉଁ ଛୋଟ ଛୋଟ ଜିନିଷ ରହୁଛି, ଗୋଟେ ବଡ଼ ମେଳାରେ ଯେତେବେଳେ ଏଇ ଯେଉଁ ଏଭଳି ଭାବରେ ଛୋଟ ଛୋଟ ଜିନିଷ ରହେ, ନିହାତି ଭାବରେ ଏସବୁ ଜିନିଷକୁ ବି କେବେ ନା କେଉଁଠି ନା କେଉଁଠି ଗୋଟେ ମନରେ ଖୁସି ଦିଏ, ହୁଏତ ସତ ହଉ କି ମିଛ, କିନ୍ତୁ ନିହାତି ଭାବରେ ଏସବୁ ଜିନିଷ ଗୋଟେ ପ୍ରକାର ଖୁସି ଦିଏ। ଆଉ ଜଣଙ୍କ ଯଦି କେହି ନିଜର ପେଟ ପୋଷଣ ପାଇଁ କରୁଛନ୍ତି ତାହେଲେ ନିହାତି ଭାବରେ ତାଙ୍କୁ ବି ଗୋଟେ ପ୍ରକାର ରୋଜଗାର ଦିଏ।
ଆଉ ଗୋଟେ ଏଠି ସୂଚନା ଅଛି, ଏଇଟା ବହୁତ ପୁରୁଣା ଜିନିଷ, ଏଠି 50 ବର୍ଷ ରାନିଂ ଚାଲୁଛି। ଗୋଟେ CD DVD player 5 ବର୍ଷ ରାନିଂ ହେଉଛି, ଆମେ ଏଠି 25 ବର୍ଷ ଚଲାଉଛୁ, 24 ଇୟର୍ସ ଓଲ୍ଡ ହୋଇଯାଇଛି। ଏ ଜାପାନ ପ୍ୟାନାସୋନିକ୍ CD player ଆଉ କେବେ ମିଳିବନି, ବ୍ୟାଣ୍ଡ ହୋଇଯାଇଛି 10 ବର୍ଷ ତଳକୁ। ଏ ଗୋଟେ ଖୁସିର ଖବର। ଏ ଜିନିଷ ଯେତେ ଦିନ ଚାଲିବ ଚାଲିବ, ତାପରେ ଆର ଆପଣ ପାଇବୁନି ଏ ସୁବିଧା।
ଆଚ୍ଛା, ଏ ଟିଭି କେତେ ବର୍ଷର?
ଏ ଟିଭି ଆଉ 15-20 ବର୍ଷ ହୋଇଯାଇଛି। ଆଉ ଏ CD player DVD ଆପଣ 25 ବର୍ଷ ରାନିଂ। ଏମିତି ଆମର ଲୋକାଲ୍ ଯେତେ ହାଇ କ୍ୱାଲିଟି ହଉ, ମାଲେସିଆ ହଉ, ଚାଇନା ହଉ, ସେ 10 ବର୍ଷ ହଉ 5 ବର୍ଷ CD player ବା DVD player service ଦେଉଛନ୍ତି। ମୋ ପାଖରେ 25 ବର୍ଷ ରାନିଂ, ଏବେ ବି ଚାଲୁଛି।
ମାନେ ଆ ନାଁ କ'ଣ ଦେଇଛନ୍ତି?
ଏଇଟା ନାଁ ହେଉଛି ୱେଟ ମେସିନ, ଆପଣ ମାନେ ମେଡ଼ିକାଲ ସ୍ୱାସ୍ଥ୍ୟ
25 ବର୍ଷ ରାଣୀ ଯେଉଁ କହିଲେ, ତାଙ୍କର କିଛି ନାଁ ରଖିଛନ୍ତି?
ନାଁଟା ରହୁଛି ସିଏ ଆପଣ ମାନେ ଫ୍ୟାଟ୍ ଆଉ ରିଡ୍ୟୁସ୍ ହେବା ପାଇଁ ବା ସ୍ୱାସ୍ଥ୍ୟ ସଚେତନ ପାଇଁ ମେଡ଼ିକାଲ ଟେଷ୍ଟ ଏଟା।
ତେବେ ନିହାତି ଆସନ୍ତୁ ଏଠିକି, ବାଲିଯାତ୍ରା ଆସୁଛନ୍ତି ତ ତାହେଲେ ଏ ମେଳାକୁ ଆସନ୍ତୁ। ଆ ପରେ କୋଉଠିକି ଯିବେ?
ଏଠି ଆମର ପରବର୍ତ୍ତୀ ଯୋଜନା ହେବ କେଉଁଠି? ଏବେ ତ କୋଣାର୍କ ହେବା କଥା ଥିଲା, କିନ୍ତୁ ଏବେ ତ ଯେବେ ସରିବ କୋଣାର୍କ ସରିଯିବ 1ରୁ 5 ଡିସେମ୍ବର। ନେକ୍ସଟ କେଉଁଠି ଦେବ? ଆମ ସେ ମାଲକାନଗିରିରେ ଗୋଟେ ପ୍ରୋଗ୍ରାମ୍ ହେବ, ସେଟା ହେଉଛି ଆପଣ ଫେଷ୍ଟିଭାଲ, ଗଭର୍ଣ୍ଣମେଣ୍ଟ ଫେଷ୍ଟିଭାଲ ମାଲକାନଗିରିରେ, କୋରାପୁଟ।
ତେଣୁକରି ଓଡ଼ିଶା ଯାକର ଏମିତି ମେଳାମାନ ବୁଲନ୍ତି?
ହଁ, ସେ ସବୁ ପରେ ଆମକୁ ଇନଭାଇଟ୍ ହେଉଛି, ମୁଁ ଆସୁଛି ଖୁସିରେ। ଆମେ ବେଙ୍ଗଲୀ ଲୋକ, କାଲକାଟା ଲୋକ, ପିଓର ବେଙ୍ଗଲୀ ଫ୍ରମ୍ ହାୱଡ଼ା, ଏ ଖୁସିରେ ଆସୁଛି ଆଉ।
ତେବେ ସମସ୍ତେ ଆସନ୍ତୁ, ଏମିତି ମଜା ନେଉଥାନ୍ତୁ। କଟକରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।